ଆର୍‌ଆଣ୍ଡବି ବିଭାଗର ପୂର୍ବତନ ମୁଖ୍ୟଯନ୍ତ୍ରୀ ତାରାପ୍ରସାଦ ମିଶ୍ରଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଛି ଭିଜିଲାନ୍ସ। ଭୁବନେଶ୍ୱର, କଟକ, ଝାରସୁଗୁଡ଼ା ସମେତ ଏକକାଳୀନ 9ଟି ସ୍ଥାନରେ ରେଡ୍। ମୁଖ୍ୟଯନ୍ତ୍ରୀଙ୍କ ଘରୁ ପୁଳା ପୁଳା ସୁନା, ବିଡ଼ା ବିଡ଼ା ଟଙ୍କା ଜବତ। ସୁନା ବିସ୍କୁଟ, ସୁନା ଚେନ୍, ହୀରା ହାର ଦେଖି ଭିଜିଲାନ୍ସ ତାଜୁବ। ଆଜିଠୁ 3 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ସହ ଓଡ଼ିଶାର ଜାତୀୟ ରାଜପଥର ବିକାଶ ନେଇ କରିବେ ଆଲୋଚନା। କୋଲକାତା ଲଜ୍ଜା, ଟ୍ରେନି ଡାକ୍ତରଙ୍କୁ ରେପ୍ ଆଣ୍ଡ ମର୍ଡର ପ୍ରତିବାଦରେ ଆଜି ଦେଶବ୍ୟାପୀ ରେସିଡେଣ୍ଟ ଡାକ୍ତରଙ୍କ ହରତାଳ। ସିବିଆଇ ତଦନ୍ତ, ଫାଷ୍ଟଟ୍ରାକ୍ କୋର୍ଟରେ ଶୁଣାଣି ଦାବି। Medical college superintendent suspend. Bluetooth ଇୟରଫୋନ୍ରୁ ଧରାପଡ଼ିଲା ଅଭିଯୁକ୍ତ। ଜଳଲାଗି ପାଇଁ ଆସି ମନ୍ଦିରରେ ଦଳା ଚକଟା। ବିହାର ସିଦ୍ଧେଶ୍ୱରନାଥ ମନ୍ଦିରରେ 3 ମହିଳାଙ୍କ ସମେତ 7 ଜଣଙ୍କ ମୃତ୍ୟୁ, 35 ଆହତ। ଭିତରୁ ବାହାରିବାକୁ ଯାଇ ଶ୍ରଦ୍ଧାଳୁ ଧାଁଦୌଡ଼ କରିବାରୁ ଅଘଟଣ। କଟକ ନଗର କଂଗ୍ରେସ କାର୍ଯ୍ୟାଳୟରେ ବୁଲିଲା ବୁଲଡୋଜର। ଜବରଦଖଲରେ ଥିବା କାର୍ଯ୍ୟାଳୟର କେତେକାଂଶକୁ ଭାଙ୍ଗୁଛି ପ୍ରଶାସନ। ବ୍ୟାପକ ଫୋର୍ସ ମୁତୟନ। ରାଜ୍ୟରେ ବିଭିନ୍ନ ସ୍ଥାନରେ ପାଗ ମେଘୁଆ। 3 ଘଣ୍ଟା ପାଇଁ ରାଜ୍ୟରେ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତାକାଲିଠୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, କେନ୍ଦୁଝର, ଦେବଗଡ଼, ଅନୁଗୁଳ, ସୁବର୍ଣ୍ଣପୁର, କଳାହାଣ୍ଡି ଜିଲ୍ଲାକୁ ସତର୍କତା ଜାରି।